ନିଜର ଚତୁର୍ଥୀ ଦିନ କୋଦାଳ ଚୁଟରେ ନିଜର ବାପାଙ୍କୁ ହତ୍ୟା କରିଛି ଜଣେ ପୁଅ। ଏମିତିକି ଚତୁର୍ଥୀ ପାଇଁ ଘର ଦୁଆର ଆଗରେ ସାଜସଜ୍ଜା ଚାଲିଥିଲା, ଯାହାକି କିଛି ଘଣ୍ଟା ପରେ ପୁଅର ଚତୁର୍ଥୀ ହୋଇଥାନ୍ତା। ହେଲେ ବାପାଙ୍କୁ ହତ୍ୟା କରି ଜେଲ୍ ଯାଇଛି ଅଭିଯୁକ୍ତ ପୁଅ। ଏପରି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ବାରିଆ ଥାନା ଅନ୍ତର୍ଗତ ପୁଡ଼ାସିମିଳା ଗାଁ କୁଦୁରୁ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣରୁ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଅଭିଯୁକ୍ତ ପୁଅ ରାଗିଯାଇ ନିଜ ବାପାଙ୍କୁ କୋଦାଳରେ ପିଟି ପିଟି ହତ୍ୟା କରିଥିଲା, ଯାହାକି ବାପାଙ୍କୁ ହତ୍ୟା କରିବା ପରେ ବାହାଘରର ଚତୁର୍ଥୀ ଉତ୍ସବ ପୁରା ଫସର ଫାଟି ଯାଇଥିଲା। ଏପରିକି ବେଦୀରେ କଉଡ଼ି ଖେଳ ବଦଳରେ ବରର ହାତରେ ପଡ଼ିଲା ହାତକଡ଼ି। ସୂଚନାଯୋଗ୍ୟ ଯେ କୁଦୁରୁ ସାହିର କୁଶ ନାୟକଙ୍କ ପୁଅ ସୁନୀଲ ନାୟକ 4 ଦିନ ତଳେ ବିବାହ କରିଥିଲେ। ତେଣୁ ଗୁରୁବାର ଅର୍ଥାତ୍ ଆଜି ତାଙ୍କର ଚତୁର୍ଥୀ ଥିଲା। ହେଲେ ପାରିବାରିକ କୌଣସି ଏକ କଥାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ହେଲେ ପୁଅ ସୁନୀଲ ଏଥିରେ ରାଗିଯାଇ ଏକ କୋଦାଳରେ ବାପା କୁଶ ନାୟକଙ୍କୁ ପିଟି ପିଟି ହତ୍ୟା କରିଥିଲା। ପରେ ଘଟଣାସ୍ଥଳରେ ବାରିଆ ଥାନା ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପିତୃହନ୍ତା ପୁଅକୁ ଗିରଫ କରିଛି। ସେପଟେ ମୃତ କୁଶ ନାୟକ 4 ଜଣ ମହିଳାଙ୍କୁ ବିବାହ କରିଥିବା ବେଳେ ସୁନୀଲ ହେଉଛି ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ। ତେଣୁ ଏହି ଘଟଣା ଘଟିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ଏଇ ସାହିରେ ସେଇ ସାହିରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।